ଭେଟିବା ଆମର ଆଜିର ଅତିଥିଙ୍କୁ। ଶୀତ ଋତୁରେ ବିଭିନ୍ନ ପ୍ରକାର ରୋଗ ହେବା ଦେଖାଯାଏ। ବିଶେଷ କରି ଏ ଶୀତ ଅଧିକ ବଢ଼ିଲେ ବୟସ୍କ ଏବଂ ଶିଶୁମାନେ ବିଶେଷତଃ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବର୍ତ୍ତମାନ ଆମ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଏ ସମୟରେ ନବଜାତକ ଏବଂ ଶିଶୁଙ୍କର କିଭଳି ଯତ୍ନ ନେବେ ଏବଂ ଶୀତ ଋତୁରେ ଶିଶୁଙ୍କ ସ୍ୱାସ୍ଥ୍ୟ ରକ୍ଷା ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସର ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ନିର୍ମଳ ମହାକୁଡ଼। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ଯେଭଳି ଭାବରେ ଶୀତ ଲହରୀ ଜାରି ରହିଛି ରାଜ୍ୟରେ, କିଭଳି ଭାବରେ ଏ ସମୟରେ ଶିଶୁଙ୍କର ଯତ୍ନ ନିଆଯିବା ଆବଶ୍ୟକ?
ଶିଶୁ କହିଲେ ଆପଣ ମାନେ କେଉଁ ଗ୍ରୁପର ପିଲାମାନଙ୍କୁ ବୁଝାଉଛନ୍ତି? ଶିଶୁ କହିଲେ ଆମର ସାଧାରଣତଃ 0ଠୁ ଆରମ୍ଭ କରି ପେଡ଼ିଆଟ୍ରିକ୍ସରେ ଆମେ 14 ଇୟର୍ସ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖୁଛୁ। ତା ଭିତରେ ବିଭିନ୍ନ ଗ୍ରୁପ୍ ରହିଛି, ଯେମିତିକି ନ୍ୟୁବର୍ନ, ପ୍ରଥମ ଗୋଟେ ମାସ ପର୍ଯ୍ୟନ୍ତ ପିଲାଙ୍କର, ତାପରେ ଗୋଟେ ମାସରୁ ଗୋଟେ ବର୍ଷ।
ହଁ, ନବଜାତକଙ୍କ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ପିଲାମାନଙ୍କର ବିଶେଷତଃ କେମିତି ଯତ୍ନ
ପିଲାମାନେ ଜେନେରାଲି ପିଲାମାନେ କହିଲେ ପ୍ରଥମତଃ ଶିଶୁ ପର୍ଟିକୁଲାରଲି 0 ଟୁ 2 ଇୟର୍ସ, ମାନେ ପ୍ରଥମ 2 ବର୍ଷର ପିଲାମାନେ। ମୋଷ୍ଟଲି ପ୍ରଥମ 0ରୁ 2 ଇୟର୍ସ ପିଲାମାନେ ହିଁ ଏଇ ଶୀତ ଦିନରେ ମେନଲି ପ୍ରଭାବିତ ହେଇଥାନ୍ତି ପର୍ଟିକୁଲାରଲି। ତା ଭିତରେ ସବୁଠୁ ମୋଷ୍ଟ ଭଲନରେବଲ୍ ଗ୍ରୁପ୍, ମାନେ ଯେଉଁମାନେ କି ବେଶୀ ଭାରି ପରିମାଣରେ ଆକ୍ରାନ୍ତ ହୋଇଥାନ୍ତି, ସେଇମାନେ ହେଲେ 0 ଟୁ 1 ମନ୍ଥ, ମାନେ ଜନ୍ମ ନବଜାତ ଶିଶୁ। କାରଣ ସେ ପିଲାମାନଙ୍କର ଆମର ଯେଉଁ ଟେମ୍ପରେଚର ଯେତେବେଳେ କମିଯାଉଛି, ପରିବେଶରେ ଟେମ୍ପରେଚର କମିଯାଉଛି, ଯେମିତିକି ଏବେ ଟେମ୍ପରେଚର ଆଜିର କେତେ ଅଛି? 10 ଟୁ 14 ଡିଗ୍ରୀ ଭିତରେ। Normal body temperature 37 degree. ତେଣୁ ଏଇ ଯେଉଁ ଗେପ୍ ଅଫ୍ ସେ 25 ଡିଗ୍ରୀ ଯେଉଁ ଟେମ୍ପରେଚରର ଗେପ୍ଟା ରହିଲା, ତାକୁ ମେଣ୍ଟେନ୍ କରିବା ପାଇଁ ଛୋଟ ପିଲାଙ୍କ ପାଇଁ ବହୁତ କଷ୍ଟକର ବ୍ୟାପାର ହେଇଥାଏ। ତେଣୁ ଏଇ ପରିସ୍ଥିତିରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ, ତାକୁ ଆମେ ହେଲ୍ପ କରିବା ଦରକାର ଅଛି। ତ ଏଇ ଯେଉଁ ନ୍ୟୁବର୍ନ, ଯେଉଁମାନେ କି 0 ଟୁ 1 ମନ୍ଥର ପିଲାମାନେ ରହିଲେ, ସେମାନେ ହାଇପୋଥର୍ମିଆ ଯାହାକୁ କହୁଛୁ, ଆମର ଟେମ୍ପରେଚର ବଡ଼ିର ମେଣ୍ଟେନ୍ ହେବା କଥା 36.5 ଡିଗ୍ରୀ ସେଲସିୟସ୍। ଏଇଟା ହେଲା ନର୍ମାଲ ଟେମ୍ପରେଚର। ଯଦି ସେତିକି ଆମେ ମେଣ୍ଟେନ୍ ନ କରି, ଗୋଟେ ନ୍ୟୁବର୍ନ ପିଲା ଯିଏକି ବର୍ତ୍ତମାନ ପରିବେଶର ଟେମ୍ପରେଚର ମାତ୍ର 10 ଡିଗ୍ରୀ ଅଛି, ସେଇ କେସରେ ସେ 37କୁ ମେଣ୍ଟେନ୍ କରିବା it is difficult. ତେଣୁ ସେମାନେ ବିଭିନ୍ନ ରୋଗରେ ପଡ଼ିଥାନ୍ତି।
ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏଇଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବ, ଆପଣଙ୍କ ମନରେ ନବଜାତକଙ୍କର ବା ଶିଶୁଙ୍କର ଯତ୍ନ କିଭଳି ଶୀତଦିନେ ନିଆଯିବାର ଆବଶ୍ୟକତା ରହିଛି, କିଛି ପ୍ରଶ୍ନ ରହିଛି ଆପଣଙ୍କ ମନରେ, ଆମକୁ କଲ୍ କରନ୍ତୁ। ଆମ ସହିତ ଡକ୍ଟର ନିର୍ମଳ ମହାକୁଡ଼ ଅଛନ୍ତି। କଲ୍ କରି ଆପଣଙ୍କୁ ପ୍ରଶ୍ନ ପଚାରି ପାରିବେ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଡକ୍ଟର ମହାକୁଡ଼, ଯେମିତି ଆପଣ କହିଲେ, ସାଧାରଣତଃ ଆଡଭାଇସ୍ କରାଯାଏ ଯେଉଁ ନବଜାତକ ନ୍ୟୁ ବର୍ନ ଯେଉଁମାନେ ରହିଛନ୍ତି, ତାଙ୍କର ବଡି ଟେମ୍ପରେଚର କିଭଳି ମେଣ୍ଟେନ୍ କରାଯିବ, ତାଙ୍କୁ ଉଷୁମ ରଖାଯିବ, ତାକୁ ତା ଉପରେ ଫୋକସ୍ କରାଯାଇଥାଏ। କିନ୍ତୁ ଶୀତ ଦିନେ କେମିତି ମେଣ୍ଟେନ୍ କରିବେ ଏଟାକୁ?
ହଁ, ନର୍ମାଲି ସେଥିପାଇଁ ଦେଖନ୍ତୁ, ଶୀତ ଆମର ବଡି ଯେଉଁ ଛୋଟ ନ୍ୟୁବର୍ନ ପିଲା ଜନ୍ମ ହେଉଛି, ତାର ସର୍ଫେସ୍ ଏରିଆଟା ତାର ବଡି ତୁଳନାରେ ବହୁତ ବଡ଼ ହେଲା। ଯେମିତିକି ତାର ମୁଣ୍ଡ ଗୋଟେ ରହିଲା, ଯୋଉଟାକି ଏକ୍ସପୋଜ ପାର୍ଟ। ସେ ଟେମ୍ପରେଚର ଆମର ବଡିରୁ ଲସ୍ ହେବାର ବିଭିନ୍ନ ଉପାୟ ଦ୍ୱାରା ଟେମ୍ପରେଚର ଲସ୍, ଯଦି ଏନଭାଇରନମେଣ୍ଟ କଣ୍ଡିସନଟା କୋଲ୍ଡ ଅଛି, ରେଡ଼ିଏସନ୍ ଗୋଟେ ହେଲା। ରେଡ଼ିଏସନ୍ ମାନେ ହିଟ୍ ଏରିଆରୁ ହାଏଷ୍ଟ ଟେମ୍ପରେଚରରୁ ଲୋଏଷ୍ଟ ଟେମ୍ପରେଚରକୁ ଟେମ୍ପରେଚରଟା ରେଡ଼ିଏସନ୍ ହେଇକି ଚାଲିଯିବ, କୋଲ୍ଡ ଏୟାର ସରାଉଣ୍ଡିଂକୁ ଟେମ୍ପରେଚର ଡିସିପେଟେଡ୍ କରିଯିବ ବା ଇଭାପୋରେସନ୍। ଏଇ ତିନିଟା ମେଥଡ଼ ଦ୍ୱାରା ଆମର ବଡିରୁ ଟେମ୍ପରେଚର ଲସ୍ ହୁଏ। ଯେତେବେଳେ ଏନଭାଇରନମେଣ୍ଟଟା କୋଲ୍ଡ ହେଇଯାଇଥାଏ, ସେତେବେଳେ ଏଇ ପରି ପ୍ରକାରର ବଡିରୁ ଟେମ୍ପରେଚର ଲସ୍ ହେବାର ପରିମାଣଟା ବହୁତ ବଢ଼ିଯାଇଥାଏ ଏବଂ ସେଥିରେ ମୋଷ୍ଟଲି ଏଫେକ୍ଟେଡ୍ ହେଇଥାନ୍ତି ଏଇ ନ୍ୟୁବର୍ନ ପିଲାମାନେ। ତେଣୁ ସେଇ ନ୍ୟୁବର୍ନ ପିଲାଙ୍କୁ ସେଇ ସବୁ ଯେଉଁ source of loss of temperature ରହିଛି, ସେଥିରୁ ପ୍ରୋଟେକ୍ସନ୍ କରିବା ଦରକାର ଅଛି। କେମିତି କରିବେ? ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଭଲ ଭାବରେ ଘୋଡ଼େଇକି ରଖିବେ, ପିଲାକୁ ପ୍ରପର କଭର କରିବେ, ମାନେ ମୁଣ୍ଡରେ ନିଶ୍ଚିତ ଭାବରେ କେପ୍ ଲଗେଇବେ, ହାତରେ ମୋଜା ଲଗେଇବେ, ଗୋଡ଼ରେ ମୋଜା ଲଗେଇବେ। ଏବଂ ଯେଉଁମାନେ ଅତି ଛୋଟ ପିଲା, ପର୍ଟିକୁଲାରଲି ସେ ଲେସ୍ ଦେନ୍ 1 ଇୟର୍ ବା 3-4 ମାସ, 5 ମାସ, ଯେଉଁମାନେ ଅନଲି ବ୍ରେଷ୍ଟ ଫିଡ଼ିଂ ଫେଜ୍ରେ ଅଛନ୍ତି, ଯେଉଁମାନେ 6 ମାସ ପର୍ଯ୍ୟନ୍ତ ପିଲା ଅଛନ୍ତି, ସେମାନେ ଯେତେ ମ୍ୟାକ୍ସିମମ୍ ପସିବଲ୍ ଟାଇମ୍ ମା କୋଳରେ ରହିବେ, so that they will not only protect their body from ତାଙ୍କର ନିଜର ଟେମ୍ପରେଚର ଜେନେରେଟ୍ କରି ଯେତିକି ପ୍ରୋଟେକ୍ସନ୍ କରିବେ, ତା ସହିତ ମା କୋଳରୁ ପାସିଭ୍ ଟେମ୍ପରେଚର ମଧ୍ୟ ସେମାନେ ପାଇବେ। ମାନେ ମା ପାଖରୁ ଯେଉଁ ଟେମ୍ପରେଚର, ତାକୁ ଆମର ବର୍ତ୍ତମାନ ଯେଉଁ ଇମ୍ପୋର୍ଟାଣ୍ଟ ମେଥଡ଼, ତାକୁ ଆଜି କଙ୍ଗାରୁ କେୟାର ମେଥଡ଼, ଯେଉଁଥିରେ କି ମା ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଦ୍ୱାରା ସେମାନେ ଟେମ୍ପରେଚର ପାଇପାରିବେ, ଯାହାଦ୍ୱାରା ସେମାନେ ଅନନେସେସରିଲି ହାଇପୋଥର୍ମିଆ ଭଳିଆ ଗୋଟେ ଅସୁବିଧାଜନକ ସ୍ଥିତିରେ ପଡ଼ିବେ ନାହିଁ।
କିନ୍ତୁ ଯେଉଁମାନେ ଟିକେ ବଡ଼, ଯେମିତି ଆପଣ କହିଲେ 4ରୁ 6 ମାସ ଛୋଟ ପିଲା ଯେଉଁମାନେ ମା କୋଳରେ ରହିବେ ମ୍ୟାକ୍ସିମମ୍ ଟାଇମ୍, ସେଇଟା ଭଲ।
ରହିବେ, ହଁ।
କିନ୍ତୁ ଟିକେ ବଡ଼ ଯୋଉ ପିଲାମାନେ, 2 ବର୍ଷ ପରେ ନିଜେ ଯେଉଁମାନେ ଚାଲୁଛନ୍ତି ଛୁଆମାନେ, ସେମାନଙ୍କର କେମିତି ଯତ୍ନ, କେମିତି ତ ପ୍ରୋଟେକ୍ଟ କରି ରଖାଯାଇ ପାରିବ ଥଣ୍ଡାରୁ?
ଥଣ୍ଡାରୁ ପ୍ରୋଟେକ୍ଟ କରିବାର ମାନେ ଭେରି ସିମ୍ପଲ, ଲଜିଷ୍ଟିକାଲି ଦେଖନ୍ତୁ, ସେମାନଙ୍କୁ ଯେମିତି ଆମେ ବେଶୀ ଥଣ୍ଡା ଏକ୍ସପୋଜର ପାଇଁ ଛାଡ଼ିବାନି, ବାହାରକୁ ନେବାନି। ବର୍ତ୍ତମାନ ଦେଖନ୍ତୁ, ଶୀତ ବର୍ଷ ଶେଷ ବା ବର୍ଷ ଆରମ୍ଭ, ଏଇ ସମୟରେ ହେଲା ପିକନିକର ସିଜନ।
ସବୁଆଡ଼େ ଲୋକମାନେ ବର୍ତ୍ତମାନ ଗାଡ଼ି ମଟରରେ ବାହାରକୁ ଯାଉଛନ୍ତି, ପୁରୀ ଯାଉଛନ୍ତି, କୋଣାର୍କ, ତପ୍ତପାଣି ଚାରିଆଡ଼େ ଯାଉଛନ୍ତି। ତ ଏଇ ବାହାରକୁ ଯିବା ଦ୍ୱାରା ଆମେ ଦେଖୁଛୁ ଯେ ବହୁତ ସମୟରେ ପିଲାମାନେ ଥଣ୍ଡାରେ ଆକ୍ରାନ୍ତ ହେଉଛନ୍ତି, କାରଣ ସେମାନେ କୌଣସି ନା କୌଣସି ପରିସ୍ଥିତିରେ ମା ବାପା ମାନେ ଅନ୍ୟ ଯେହେତୁ ମାଇଣ୍ଡ ତାଙ୍କର ଅନ୍ୟ ଆଡ଼କୁ ଲାଗି ରହୁଛି, ସେତେବେଳେ ପିଲା କିଛି ସମୟ ପାଇଁ ହେଲେ ବି ନେଗ୍ଲେକ୍ଟ ହେଉଛନ୍ତି ଏବଂ ସେମାନେ ଥଣ୍ଡାରେ ପଡ଼ୁଛନ୍ତି। ତେଣୁ ସେଇ ଜିନିଷକୁ ଯଦି ଆମେ ଏଭଏଡ଼ କରିପାରିବା, ଧରନ୍ତୁ ଏବେ ସବୁଆଡ଼େ ତୋଷାଡ଼ି ମେଳା କି ବିଭିନ୍ନ ପ୍ରକାର ମେଳା ପଡ଼ୁଛି, ସେଥିରୁ ଯଦି ଆମେ ପିଲାମାନଙ୍କୁ ରକ୍ଷା କରିପାରିବା, ତାହେଲେ we can protect little bit of ଏଇ ଜିନିଷରୁ କିଛିଟା ପରିମାଣରେ ରକ୍ଷା କରିପାରିବା, ମାନେ ଥଣ୍ଡାରୁ ହେବାରୁ। ତାକୁ ବାଦ ଦେଲେ ଆମେ ନିଜେ ପିଲାକୁ କେମିତି କଭର କରିପାରିବା, କେପ୍ ପିନ୍ଧିବ, ଜୋତା ପିନ୍ଧିବ, ଫୁଲ୍ ଡ୍ରେସ୍ ପିନ୍ଧିବ, ସୁଜ୍ ପିନ୍ଧିବ, ମୋଜା ପିନ୍ଧିବ, ବା ଘରେ ଯେଉଁମାନଙ୍କର ମାର୍ବଲ ଅଛି, ପୁରା ଥଣ୍ଡା ରହୁଛି, ସେମାନେ ଘରେ ମାନେ ଘରେ ୟୁଜ୍ କରିବା ପାଇଁ ଯେଉଁ ଜୋତା ମିଳୁଛି ତାକୁ ୟୁଜ୍ କରିବେ, ବା ନହେଲେ ସେମାନେ ସକ୍ସ ପିନ୍ଧିବେ, ସୋ that ଆମେ ତାକୁ ଅନନେସେସରି କୋଲ୍ଡ ଏକ୍ସପୋଜରରୁ ରକ୍ଷା କରିପାରିବା।
ଆଜ୍ଞା, ସାଧାରଣତଃ କ'ଣ କ'ଣ ରୋଗରେ ଶିଶୁମାନେ ଆକ୍ରାନ୍ତ ହୋଇଥାନ୍ତି ଶୀତ ଦିନେ?
ଦେଖନ୍ତୁ, ବିଭିନ୍ନ ଗ୍ରୁପର ପିଲାମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଯେମିତିକି ନ୍ୟୁବର୍ନ ପିଲା, ଯେଉଁମାନଙ୍କୁ କହିଲେ 0 ଟୁ 1 ମନ୍ଥ, ସେମାନେ ହାଇପୋଥର୍ମିଆ ଭଳିଆ ଗୋଟେ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଯାହାର ପରିଣାମ ବହୁତ ମାନେ ଖରାପ। ମାନେ ଦେଖାଯାଇଛି ଆମର WHO statistics ବା ୱାର୍ଲଡ ଲିଟରେଚରରେ this is one of the most common ମାନେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଫର୍ ଡେଥ୍। ପିଲାମାନେ ଏଇ ରୋଗ, ଏଇ ବହୁତ ହାଇପୋଥର୍ମିଆ ହେଇକି ଆଗରୁ ବହୁତ ପିଲା ମରିଯାଉଥିଲେ। ମାନେ ଇଭିନ୍ this କେତେକ ହସ୍ପିଟାଲ ବେସ୍ ଷ୍ଟଡିରୁ ଦେଖାଯାଇଛି ଯେ ପିଲାମାନଙ୍କର 15% ପିଲା, ଯେଉଁ ଛୋଟ ପିଲା, ଯେଉଁ ଗୋଟେରୁ ମାସେରୁ 0 ଟୁ 1 ମନ୍ଥ ଭିତରେ ଯେଉଁ ପିଲାମାନଙ୍କର ମର୍ଟାଲିଟି ରହିଛି, ତା ଭିତରୁ 15% is contributed by this cold, ମାନେ ହାଇପୋଥର୍ମିଆ, ସିଭିୟର ହାଇପୋଥର୍ମିଆ। ତେଣୁ ସେଇ କେସ୍ରେ ଆମକୁ ୟା ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼େ। ସିଏ ହେଲା ଗୋଟେ ରୋଗ। ତାକୁ ବାଦ ଦେଲେ ଆଉ କ'ଣ ହୁଏ, ପିଲାମାନଙ୍କର ଏଇ କୋଲ୍ଡ ସମୟରେ ଡ୍ୟୁ ଟୁ କୋଲ୍ଡ ଏକ୍ସପୋଜର ବିଭିନ୍ନ ଆଲର୍ଜିକ୍ ଡିଜିଜ୍ରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। ପର୍ଟିକୁଲାରଲି ଧରନ୍ତୁ ଆମର କୁହାଯାଏ ଆଜମା, ଆପଣମାନେ ଶୁଣନ୍ତୁ, ଯେଉଁମାନେ ବଡ଼ ଲୋକଙ୍କ ପାଇଁ, ଆମେ ପିଲାମାନଙ୍କୁ ତାକୁ କହୁଛେ ହୁଇଜିଂ ଚାଇଲ୍ଡ। ବା ଆଉ ଗୋଟେ ହେଲା କିଛି ଇନଫେକ୍ସନ୍। ଏଇ ସମୟରେ ଇନଫେକ୍ସନ୍ଟା very common, particularly viral infection. Viral infection ମାନଙ୍କ ଭିତରେ ଗୋଟେ ଅଛି ରେସ୍ପିରେଟୋରୀ ସିନସିଟିଆଲ ଭାଇରସ୍, ଆଉ ଗୋଟେ ଅଛି ଇନଫ୍ଲୁଏଞ୍ଜା ଭାଇରସ୍। ତ ଏଇ ଯେଉଁ ଭାଇରସ୍ ମାନଙ୍କର ଆକ୍ରାନ୍ତ ହେବା ଦ୍ୱାରା ପିଲାମାନେ ଦୁଇଟା ମୋଷ୍ଟ କମନ୍ ଡିଜିଜ୍ରେ ପଡ଼ିଥାନ୍ତି। ତାକୁ କହୁଛେ, ଆମେ କହୁଛେ ବ୍ରଙ୍କିଓଲାଇଟିସ୍ ବା ଲୋକମାନେ ଯାହାକୁ ବ୍ରଙ୍କାଇଟିସ୍ ବୋଲି ଭାବନ୍ତି। ତ ଛୋଟ ପିଲାମାନେ ଧଇଁ ସଇଁ ହେବେ, ପେଲି ହେବେ, କାଶ କଫ ଲାଗି ରହିବ ଏବଂ ଠିକ୍ ଭାବରେ ଖାଇବେନି। ତାଙ୍କର ଅବସ୍ଥା ବହୁତ ସମୟରେ ସାଂଘାତିକ ହୁଏ ଏବଂ ସେମାନେ ହସ୍ପିଟାଲାଇଜ୍ ହୁଅନ୍ତି। ତେଣୁ ଏଇ ଜିନିଷ ପ୍ରତି ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼େ। ଏଇ ପର୍ଟିକୁଲାରଲି ଯଦି ପିଲା କାଶ, ଛିଙ୍କ ଏବଂ ଜ୍ୱର ହେଲା, ତାହେଲେ ଇମିଡ଼ିଏଟଲି ଆମେ we should not take as a minor thing. ଆମେ ତାକୁ ଛୋଟ ଜିନିଷ ବୋଲି ଭାବି ତାକୁ ବିଶେଷ ନିଜେ ନିଜେ ଟ୍ରିଟମେଣ୍ଟ କରିବା ପାଇଁ ଯେଉଁ ପ୍ୟାରେଣ୍ଟସ୍ଙ୍କର ଅଳ୍ପ ବୁଦ୍ଧି ଦ୍ୱାରା ଚେଷ୍ଟା କରିଥାନ୍ତି, ସେଥିରୁ ସେମାନେ କ୍ଷାନ୍ତ ରହି ଇମିଡ଼ିଏଟଲି ହସ୍ପିଟାଲକୁ ଆଣିବାର ଆବଶ୍ୟକତା ରହିଛି। ସୋ that ଆମକୁ ସେଇଥି ଭିତରୁ କିଛି ପିଲା ଯେଉଁମାନେ କି ସାଧାରଣ ଥଣ୍ଡା କାଶ ବୋଲି ଭାବୁଛେ, ତା ଭିତରୁ କିଛି ପିଲା ଅଛନ୍ତି ଯେଉଁମାନେ କି ସାଂଘାତିକ ବ୍ରଙ୍କିଓଲାଇଟିସ୍ ବା ଆଉ କିଛି ନିମୋନିଆ ଏଭଳିଆ ରୋଗରେ ମଧ୍ୟ ପଡ଼ିପାରନ୍ତି। ସେଥିରୁ ରକ୍ଷା କରିବା ପାଇଁ ଆମକୁ ଟ୍ରିଟମେଣ୍ଟ କରିବା ଦରକାର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା। ସେଥିପାଇଁ ତାକୁ ବହୁତ ସମୟରେ ଯେଉଁ ଥଣ୍ଡା କାଶକୁ ସାଧାରଣ ଭାବରେ ନ ଭାବି ତାକୁ ଆଣିବା ଦରକାର। ୟାକୁ ଛାଡ଼ିଦେଲେ, ରେସ୍ପିରେଟୋରୀ ଟ୍ରାକ୍ଟ ଡିଜିଜ୍କୁ ଛାଡ଼ିଦେଲେ, ପିଲାମାନଙ୍କର ଆଉ ବହୁତ କମନ୍ ଡିଜିଜ୍ ହେଲା ଆପଣଙ୍କର ଯେଉଁ ସ୍କିନ୍ ରିଲେଟେଡ୍ ଡିଜିଜ୍। ଆପଣ ଦେଖନ୍ତୁ, ନର୍ମାଲ ଟ୍ରେଣ୍ଡ, ସୋସାଇଟାଲ ବିଲିଫ, ବହୁତ ସମୟରେ ଲୋକମାନେ ଛୁଆଙ୍କୁ ଥଣ୍ଡା ଦିନରେ ଗାଧୋଇବା ପାଇଁ ମାନେ ବିରତ ରହନ୍ତି, ବିଶେଷ ଗାଧୋଇବା ପାଇଁ ରାଜି ହୁଅନ୍ତିନି। ତା ଦ୍ୱାରା ସ୍କିନ୍ ଆମର ଯେମିତି ଭାବରେ କ୍ଲିନ୍ ହେବା କଥା, ବ୍ୟାକ୍ଟେରିଆ ଫ୍ଲୋରା ଆଉ ଫନା ଯେଉଁ ସ୍କିନ୍ରେ ରହିଛି, ସେଇଟା ତାର ଡିସବାଲାନ୍ସ ହୁଏ। ତେଣୁ ସେମାନେ ଚର୍ମ ରୋଗ ଅଧିକା ପରିମାଣରେ ପଡ଼େ।
ସେଥିପାଇଁ ଚର୍ମ ରୋଗ ଅଧିକ
ଏହି ସମୟରେ ସ୍କାବିଜ୍ ସଂଖ୍ୟା ବଢ଼ିଯାଏ। ଏହି ସମୟରେ ପର୍ଟିକୁଲାରଲି ପେଡିକୁଲୋସିସ୍ ବା ଉକୁଣି ଯାହାକୁ କହୁଛନ୍ତି, ସେ ରୋଗ ମଧ୍ୟ ଏଇ ଶୀତ ଦିନରେ ବଢ଼ିଯାଏ। ଆଉ ସାଧାରଣ ଶୀତ ଜନିତ ଯେଉଁ ରୋଗ, ଏଗୁଡ଼ା ହେଲା ଆମର ଗୁଡ୍ ହାଇଜେନିକ୍ କଣ୍ଡିସନ ନ ମେଣ୍ଟେନ୍ କରିବା ଦ୍ୱାରା ଏଇ ରୋଗରେ ଆମେ ପଡ଼ିଲେ। ଆଉ କିଛି ରୋଗ by direct effect of the cold, ମାନେ ଯେମିତିକି ହେଲା ଚର୍ମ ଫାଟିବା ବା କିଛି ଗୋଟେ ଆଲର୍ଜିକ୍ ମ୍ୟାନିଫେଷ୍ଟେସନ୍, ସେଟା ଏକ୍ସେସିଭ୍ ପରିମାଣରେ ହେବା, ଯେଉଁ ଆଟୋପିକ୍ ଡର୍ମାଟାଇଟିସ୍, ସେଗୁଡ଼ା ସବୁ ରହିଛି। ତେଣୁ ଏଇ କଣ୍ଡିସନରେ ପିଲାକୁ ଆମେ ପ୍ୟାରେଣ୍ଟସ୍ ମାନେ ଯେମିତି ନର୍ମାଲ ରୁଟିନ୍ ଗାଧେଇବା, ଯେମିତି ନର୍ମାଲ ହାଇଡ୍ରେସନ୍ ମେଣ୍ଟେନ୍ କରିବା ଏବଂ ହାଇଜେନିକ୍ କଣ୍ଡିସନଟା ଠିକ୍ ଭାବରେ ମେଣ୍ଟେନ୍ କରିକି ଉପଯୁକ୍ତ ପରିମାଣରେ ଜଳୀୟ ଅଂଶ ମେଣ୍ଟେନ୍ କରିବା ପାଇଁ ଆମେ ଟ୍ରାଏ କରିବା ଦରକାର ଅଛି।
ଆଚ୍ଛା, ଆମ ସହିତ ଦର୍ଶକ ଯୋଡ଼ି ହୋଇଛନ୍ତି। ପ୍ରଥମ ଦର୍ଶକ ପ୍ରୀତିରଞ୍ଜନ କଲ୍ କରିଛନ୍ତି କଟକରୁ। ପ୍ରୀତିରଞ୍ଜନ ବାବୁ, ସୁପ୍ରଭାତ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ ପ୍ରୀତିରଞ୍ଜନ ବାବୁ, ଏବଂ କ'ଣ ପ୍ରଶ୍ନ ରହିଛି ଡକ୍ଟର ମହାକୁଡ଼ଙ୍କ ପାଇଁ କୁହନ୍ତୁ।
ଆଜ୍ଞା ସାର୍।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ଆମର 5 ଇୟର। ତାର ଥଣ୍ଡା ସବୁବେଳେ ରହୁଛି, ପ୍ରତି ଥଣ୍ଡା ଛାଡୁନି ଜମା।
ଆଜ୍ଞା, ଥଣ୍ଡା ଛାଡ଼ୁନି ମାନେ କ'ଣ କ'ଣ ତାର ପ୍ରେଜେଣ୍ଟେସନ୍ ହେଉଛି? ପିଲା କେମିତି ଆକାରରେ ଆପଣଙ୍କୁ ପ୍ରେଜେଣ୍ଟ କରୁଛି?
ତଥାପି ଆମେ ଗୋଟେ ଦେଖେଇଥିଲୁ, ଆମର
ନାଇଁ, ଥଣ୍ଡା କହିଲେ ଆପଣ କ'ଣ ବୁଝୁଛନ୍ତି? ପିଲାର କ'ଣ ନାକରୁ ପାଣି ବାହାରୁଛି? କାଶ?
ନା, ସେମିତି ହଉନି।
ଆଉ କାହାକୁ ଥଣ୍ଡା?
କାଶ ବେଳେ କାଶ ହଉଛି ଯେ କଫଟା ଟିକେ ଜଣା ପଡୁଛି, ରହୁଛି ତଣ୍ଟିରେ ଟିକେ ଖଁ ଖଁ ହଉଛି।
ଆଜ୍ଞା, ଆଉ?
ଆଉ ଏମିତି ବାରମ୍ବାର ହଉଛି ଆଉ।
ଓକେ।
ଯେ କି ଇଞ୍ଜେକ୍ସନ ପଡୁଛି ଖାଲି ଇଏରେ ନାହିଁ।
ଆଜ୍ଞା, ତ ଭାଇଙ୍କର ଯେଉଁ ପ୍ରଶ୍ନ ରହିଥିଲା କି ପିଲା ବାରମ୍ବାର ଥଣ୍ଡାରେ ଆକ୍ରାନ୍ତ ହେଉଛି ବା କଫ ହେଉଛି ବା ତଣ୍ଟିରେ କଫ ଲାଗି ରହିଲା ଭଳିଆ ରହୁଛି, this is also a ସିଏ ଯାହାକୁ ଥଣ୍ଡା କହୁଛନ୍ତି, ତାକୁ ମେଡ଼ିକାଲ ଭାଷାରେ ଟାଇପ୍ ଅଫ୍ ସେ ଆଲର୍ଜିକ୍ ଡିଜିଜ୍ ବା ତାକୁ ଆମେ କହୁଛୁ ଆଲର୍ଜିକ୍ ରାଇନାଇଟିସ୍ ବା ଗୋଟେ ଟାଇପ୍ ଅଫ୍ ସେ ପିଲାମାନେ କ'ଣ ହୁଅନ୍ତି ନା, ଶୀତ ଦିନରେ ପର୍ଟିକୁଲାରଲି କିଛି ଗ୍ରୁପ୍ ଅଫ୍ ପିଲାମାନଙ୍କର ଅଛନ୍ତି ଯେଉଁମାନେ excessive responsiveness toward the stimulus। ସେମାନେ ଟିକେ ଟିକେ କଥାରେ ତାଙ୍କ ବଡ଼ିରେ ଅଧିକା କିଛି ସିକ୍ରେସନ୍ ହୁଏ, ପର୍ଟିକୁଲାରଲି ଡ୍ୟୁ ଟୁ ସେ ଥ୍ରଟ୍ରେ ହେଉ କିମ୍ବା ବ୍ରଙ୍କିଅଲ୍ସରେ ହେଉ କିମ୍ବା ଆପଣଙ୍କ ରେସ୍ପିରେଟରୀ ଟ୍ରାକ୍ଟରେ ହେଉ କି ଅପର ଏୟାରୱେରେ ହେଉ। ସିକ୍ରେସନ୍ ହେବା ଦ୍ୱାରା ପିଲା କ'ଣ କରିବ ନା, ସେ ସବୁବେଳେ ତାକୁ ଛିଙ୍କିବ କିମ୍ବା ସେ କାଶ ଦ୍ୱାରା ତାକୁ ବାହାର କରିବା ପାଇଁ ସେ ଚେଷ୍ଟା କରିବ। ତାକୁ ସାଧାରଣତଃ it is not a disease। ତାକୁ ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଭାରି ବ୍ୟତିବ୍ୟସ୍ତ ହେଇକି ବିଭିନ୍ନ ଜାଗାକୁ ଧାଇଁଥାନ୍ତି। ସେ ଆପଣଙ୍କ ପାଇଁ ସେମିତି କରିବା ଦରକାର ନାହିଁ। କିଛି କିଛି ଜିନିଷ ଅଛି ଯେଉଁଟାକି ଆଲର୍ଜିକ୍ ଡିଜିଜ୍। ତେଣୁ ଆପଣଙ୍କୁ ଯେଉଁ ଆମେ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲେ, କେତେ ଆଲର୍ଜିକ୍ ମାନେ ଟ୍ରାଇଗର୍ସ ଅଛି, ପର୍ଟିକୁଲାରଲି ସେ ଧରନ୍ତୁ କିଛି ଡଷ୍ଟ ହେଲା, ମାଇଟ୍ ହେଲା, ବାହାରେ ବୁଲିବା ହେଲା, କିଛି ଜିନିଷ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା। ଯେଉଁ 5 ବର୍ଷର ପିଲା କହିଥିଲେ, ସେମାନେ ବହୁତ ଜିନିଷ ଖାଉଛନ୍ତି ଯେଉଁଟାକି ଖାଦ୍ୟ ପାଇଁ ଯୋଗ୍ୟ ନୁହେଁ, ଯେମିତିକି ଆପଣଙ୍କର ହେଲା କୁରକୁରି ହେଲା, ଚିପ୍ସ, ଲେଜ୍, ଏଇ ଯେଉଁ ଜିନିଷ ସବୁ ଖାଉଛନ୍ତି ବା ବାହାରେ ରୋଡ଼ ସାଇଡ଼୍ ଫୁଡ଼୍ ଖାଉଛନ୍ତି, ସେଗୁଡ଼ା ସବୁ ଏଇସବୁ ଆପଣଙ୍କର ଆଲର୍ଜିକ୍ ଟେଣ୍ଡେନ୍ସିଟାକୁ ବଢ଼ାଉଛି, ଯାହାଦ୍ୱାରା ପିଲା ସେସବୁରେ ଅସୁବିଧାରେ ପଡ଼ୁଛି ଏବଂ ଥଣ୍ଡାର ଦିନରେ ସେ ପିଲାମାନେ ବେଶୀରେ ଆକ୍ରାନ୍ତ ହୁଅନ୍ତି। କିନ୍ତୁ ଆପଣ ସେଥିପାଇଁ ସେ ଯେଉଁ ଆଲାର୍ଜେନ୍ସ ବା ଯେଉଁ ଟ୍ରାଇଗର୍ସ ଅଛି, ସେଥିରୁ ଆପଣ ରକ୍ଷା ପାଇବା ପାଇଁ ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ ହେଲା, କିଛିଟା ଇନଫେକ୍ସନ୍ ମଧ୍ୟ ଏଇସବୁ ଥଣ୍ଡାକୁ ବାରମ୍ବାର କରାଇବାରେ ତାର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ତା ଭିତରେ ଆପଣଙ୍କର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ବା ଇନଫ୍ଲୁଏଞ୍ଜା ଭାଇରସ୍, ଆଉ ଗୋଟେ ହେଲା ରେସ୍ପିରେଟରୀ ସିନସିଟିଆଲ ଭାଇରସ୍ ବା ଆଉ ଅଛି କିଛି viral disease, measles, chicken pox। ତେଣୁ ଆପଣ ୟା ମଧ୍ୟରେ ପିଲାକୁ ସେଇ ସବୁ ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ କରିବା ପାଇଁ ଭ୍ୟାକ୍ସିନ୍ର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ନେବା ଦରକାର ଅଛି। ଏବଂ ୟାକୁ ନେଇ ସାରିବା ପରେ ଆପଣ ପିଲାର ଗୁଡ୍ ହାଇଜିନ୍ ଏବଂ ହାଇଡ୍ରେସନ୍ ପାଇଁ ବିଶେଷ ଧ୍ୟାନ ଦେବେ, ପର୍ଟିକୁଲାରଲି ହ୍ୟାଣ୍ଡ ୱାସିଂ। ଆମର ବର୍ତ୍ତମାନ ସାଇନ୍ସ କହୁଛି, ପ୍ରତି କ୍ଷେତ୍ରରେ ଯଦି ଆମେ ଠିକ୍ ଭାବରେ ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ କରୁଛେ, ତାହେଲେ ଆମର ଏଇ ପ୍ରକାର ରୋଗରୁ ରକ୍ଷା ପାଇବେ। କାରଣ ଆମର ଯେଉଁ ବି ଡିଜିଜ୍ ଆସୁଛି, ପର୍ଟିକୁଲାରଲି ହ୍ୟାଣ୍ଡ ଟୁ ମାଉଥ୍, ମାଉଥରୁ ଡିଜିଜ୍। ତେଣୁ ହ୍ୟାଣ୍ଡ ୱାସିଂର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି, ଯେଉଁଥିରେ କି ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟ ମାନେ ଏବଂ ପିଲାକୁ ମଧ୍ୟ ଖାଇବା ପୂର୍ବରୁ, ବାହାରକୁ ଗଲେ, କେଉଁଠି ବି ଗଲେ, ଯଦି ସିଏ କୌଣସି ହାତ ଧରିଛି, ତାହେଲେ ହ୍ୟାଣ୍ଡ ୱାସିଂ ପାଇଁ ବିଶେଷ ଭାବରେ ଧ୍ୟାନ ଦେବେ।
ତ ଏଥିପାଇଁ ପ୍ରପରଲି ଟ୍ରେନ୍ କରିବା ଦରକାର ଏବଂ ପିଲାଙ୍କୁ ଅଭ୍ୟାସରେ ପରିଣତ Hand washing.
କରିବା ଦରକାର। ତାକୁ ଛାଡ଼ିଦେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଇ ପିଲାମାନେ ପର୍ଟିକୁଲାରଲି ଆମର କ୍ଲାସ୍ 4, ମାନେ 5 ବର୍ଷର ପିଲାମାନେ ପ୍ଲେ ସ୍କୁଲକୁ ଯାଉଛନ୍ତି। ସେଇ ସମୟରେ କ'ଣ ହେଉଛି ନା, ବହୁତ ସମୟରେ କିଛି ପ୍ୟାରେଣ୍ଟସ୍ ପିଲାମାନେ ଆକ୍ରାନ୍ତ ଥିବା ଅବସ୍ଥାରେ ମଧ୍ୟ ସ୍କୁଲକୁ ଛାଡ଼ୁଛନ୍ତି। ତେଣୁ ସେଥିରୁ ପିଲାର ଭିସିୟସ୍ ସାଇକେଲରେ ଆଉ ଜଣେ ପିଲାରୁ ଆଉ ଜଣେ ପିଲାକୁ ଆସିବାର ସମ୍ଭାବନା ରହିଛି। ବା ଘରେ ମଧ୍ୟ ଯଦି ଫ୍ୟାମିଲିରେ ରହୁଛନ୍ତି, 5 ଜଣ, 7 ଜଣ, 10 ଜଣ ଲୋକ ରହୁଛନ୍ତି, କାହାର ବି ଯଦି ଥଣ୍ଡା ହେଲା ଛୋଟ ପିଲା, ତାକୁ ତାଙ୍କ ପାଖରୁ ବି ମଧ୍ୟ ଆସିବାର ସମ୍ଭାବନା ଅଛି, ମାନେ ବାଇ କଣ୍ଟାମିନେସନ୍। ତେଣୁ ଆପଣ ଏଇସବୁ ଫ୍ୟାକ୍ଟରକୁ ଯଦି ପ୍ରିଭେଣ୍ଟ କରିବେ, ତାହେଲେ ଆପଣଙ୍କର ହୁଏତ ମୁଁ ଭାବୁଛି ଯେଉଁ ଫ୍ରିକ୍ୱେଣ୍ଟ ଆଟାକ୍ ହେଉଛି, ସେଥିରୁ ଆପଣ ନିଶ୍ଚିତ ଭାବରେ ରକ୍ଷା ପାଇବେ।
ଆଉ ଜଣେ ଦର୍ଶକ ଅଛନ୍ତି ଡକ୍ଟର ମହାକୁଡ଼, ରବୀନ୍ଦ୍ର କଲ୍ କରୁଛନ୍ତି ନିଶ୍ଚିତ କୋଇଲରୁ। ରବୀନ୍ଦ୍ର ବାବୁ, ସୁପ୍ରଭାତ।
ନମସ୍କାର।
ଆଜ୍ଞା, ପଚାରନ୍ତୁ।
ହଁ, ସେ କଣ ନା ଝିଅକୁ ପ୍ରବଳ ଥଣ୍ଡା ରହୁଛି, ଥଣ୍ଡା ରହୁଛି ନା ଆମେ ଜାଣିପାରୁନୁ। ତାପରେ ଇଓସିନୋଫିଲିଆ ଟେଷ୍ଟ କଲୁ, ତା ମାନେ ବାହାରିଲା ଇଓସିନୋଫିଲିଆ। କେତେ ପରସେଣ୍ଟ ମୁଁ କହିପାରୁନି, ଟିକେ ଅଛି ଅଲଗା ଜାଗାରେ। କିନ୍ତୁ ମ୍ୟାଡ଼ାମ, ତାକୁ କହ ନା ଇଏ ତାର ଗୋଡ଼ ହାତ ପ୍ରବଳ ଦରଜ ହଉଛି, ହାତ ହେରିକା, ଆଉ ସେ ଶୋଉଛି ବହୁତ ସମୟ ଧରିକି।
କେତେ ବୟସ? କେତେ ପିଲାର ବୟସ?
ବୟସ 10thରେ ପଢୁଛି, 15 ବର୍ଷ।
15 ବର୍ଷ। ଓଜନ କେତେ ଅଛି?
ହଁ, ତ ମିଡ଼ିୟମ। ଆଜ୍ଞା ସାର୍?
ୱେଟ୍, ପିଲାର ଓଜନ?
ଓଜନ ସାର୍ 40 ପାଖାପାଖି ହବ।
40 ପାଖାପାଖି, ତ ଓଭର ୱେଟ୍ ଟିକେ ରହିଛି। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ ଇଓସିନୋଫିଲିଆ ନେଇକି ସୋସାଇଟିର ଗୋଟେ କନସେପ୍ଟ ରହିଛି ଯେ ଯାହା ଥଣ୍ଡା ହେଲେ ସେମାନେ ଭାବୁଛନ୍ତି ଯେ ଇଓସିନୋଫିଲିଆ ହେଇଗଲା। ଦେଖନ୍ତୁ, ଆମର ବଡ଼ିର ବିଭିନ୍ନ ବାୟୋକେମିକାଲ ଆଉ ହେମାଟୋଲୋଜିକାଲ ପାରାମିଟରକୁ ଆମେ ଆସେସ୍ କରିକି ରୋଗ ସମ୍ପର୍କରେ ଆମେ କିଛିଟା ଇନଡାଇରେକ୍ଟ ଏଭିଡେନ୍ସ କଲେକ୍ଟ କରିଥାଉ ଆମର ରୋଗର ଟ୍ରିଟମେଣ୍ଟ ପାଇଁ। ତେଣୁ ଇଓସିନୋଫିଲିଆ ଗୋଟେ ବା ଇଓସିନୋଫିଲ୍ ଗୋଟେ ହେଲା ମଲିକୁଲ, ଯେଉଁଟାକି ଆପଣଙ୍କର ଡିଫରେନ୍ସିଆଲ କାଉଣ୍ଟରେ ବାହାରେ। ତାର ଭାଗମାପ ବଡ଼ିର ବିଭିନ୍ନ ପରିସ୍ଥିତି ଅନୁସାରେ ଚେଞ୍ଜ ହୁଏ। ତାକୁ ନେଇକି ଆପଣ ଏତେ ମାନେ ଆମେ ଏଜ୍ ଏ ହୋଲ୍ ବହୁତ ବ୍ୟସ୍ତ ହେବା ଦରକାର ନାହିଁ। ଇଓସିନୋଫିଲ୍ ଦେଖନ୍ତୁ, ଆପଣଙ୍କର ନର୍ମାଲ ରେଞ୍ଜ ଲେଖା ହେଇଥାଏ, ମୁଁ ଆପଣଙ୍କୁ ଟିକେ କ୍ଲାରିଫିକେସନ୍ ଦେଇଛି, 2 to 6 ବିଭିନ୍ନ ଲାବ୍ରେ।
7-8 ହେଇଗଲେ ଲୋକମାନେ ଭାରି ବ୍ୟସ୍ତ ହେଇଯିବେ, ଆଜ୍ଞା ଛୁଆର ଏସନଫିଲିଆ ହେଇଗଲା, ମୋର ଏସନଫିଲିଆ ହେଇଗଲା, ଦେହ ହାତ ବିନ୍ଧା ହେଉଛି। ତ ଏଇଟା ଆମର ଗୋଟେ concept, it is a very wrong concept. ଦେଖନ୍ତୁ, ଏସନଫିଲିଆ ବିଭିନ୍ନ ଡିଜିଜ୍ ପାଇଁ ପର୍ଟିକୁଲାରଲି ଯେଉଁଗୁଡ଼ା ହେଇଥାଏ, ସେଗୁଡ଼ାରେ କଣ୍ଡିସନରେ eosinophil count may exceed beyond 20, 30. We have ଆମେ ଦେଖିଛୁ 50-60 ମଧ୍ୟ ଇଓସିନୋଫିଲ୍ କାଉଣ୍ଟ ଏବଂ ସେଥିରେ ମଧ୍ୟ ଲୋକମାନେ ଠିକ୍ ଅଛନ୍ତି। ତେଣୁ ଯଦି ସାମାନ୍ୟ 2 ଟୁ 6 ରେଞ୍ଜରୁ ବଢ଼ିକି 9 କିମ୍ବା 10 କିମ୍ବା 11 ହେଇଗଲେ ଆପଣ ସେଥିମାନେ ବହୁତ ବ୍ୟସ୍ତ ହେବେନି ଯେ ଇଓସିନୋଫିଲିଆ ବଢ଼ିଗଲା ଏବଂ ମୋ ଛୁଆ ବାରମ୍ବାର ଥଣ୍ଡାରେ ଆକ୍ରାନ୍ତ ହେଉଛି। ସାଧାରଣତଃ ୱାର୍ମ ଇନଫେଷ୍ଟେସନ୍, କିଛି କୃମି ହେଲେ ବା କିଛି ଗୋଟେ ଆଲର୍ଜି, ସ୍କିନ୍ରେ କୌଣସି ବି ଛୋଟ ମୋଟ ଡିଜିଜ୍ ହେଲେ ଇଓସିନୋଫିଲ୍ କାଉଣ୍ଟ ବଢ଼ିଯିବ। ସେଥିପାଇଁ ଆପଣମାନେ ପ୍ରଥମ କଥା ହେଲା ଆପଣ ଇଓସିନୋଫିଲ୍ ରିଲେଟେଡ୍ ବେଶୀ ବ୍ୟସ୍ତ ହେବେନି। ଏବଂ ଯେଉଁ ଦ୍ୱିତୀୟ କଥା କହିଲେ କି ବାରମ୍ବାର ଥଣ୍ଡା ଧରୁଛି ପିଲାକୁ, ସେଥିପାଇଁ ମୁଁ ଟିକେ ପୂର୍ବରୁ ଡିସ୍କସନ୍ କରୁଥିଲି। ଆପଣଙ୍କ କେସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଦେଖନ୍ତୁ, ପିଲାର ୱେଟ୍ ଆପଣଙ୍କର ଯଦି ଦଶମ କ୍ଲାସ୍ରେ ପଢ଼ୁଛି, ଯଦି 15 ଇୟର୍ସ ଅଛି, ତାହେଲେ 40 kg is fine. କିନ୍ତୁ ବହୁତ ସମୟରେ ଏବେ ଦେଖାହେଉଛି ଯେ ପିଲାମାନଙ୍କର ଓଜନ ବହୁତ ପରିମାଣରେ ଯେତିକି ବୟସ ଅନୁସାରେ ବହୁତ ଅଧିକା ରହୁଛି। That is also contributing for repeated cold. ଏବଂ ଆପଣଙ୍କର ଯେହେତୁ ବଡ଼ ପିଲା ଅଛି, ସିଏ ମାନେ ବହୁତ କଥା ଜାଣିପାରିଛି, ତେଣୁ ତାକୁ ଏଇ ପର୍ଟିକୁଲାରଲି ଆଲର୍ଜିକ୍ ଜିନିଷ ଯେମିତିକି ମେଳାକୁ ବୁଲିବାକୁ ଯିବା, ବାହାରେ ନ ଖାଇବା ଏବଂ ପ୍ରପର୍ ହ୍ୟାଣ୍ଡ ୱାସିଂ କରିବା, ଏଡେକୁଏଟ୍ ଆମାଉଣ୍ଟ ଅଫ୍ ସଫିସିଏଣ୍ଟ ପାଣି, ଦିନକୁ ତାର ବୟସ ଅନୁସାରେ ମିନିମମ୍ 2 ଲିଟର ପାଣି ପିଇବା ଏବଂ ଫ୍ରେଶ୍ ଭେଜିଟେବୁଲ୍ସ ଖାଇବା ଏବଂ ଫ୍ରୁଟ୍ସ ଖାଇବା ନିହାତି ଜରୁରୀ ଅଛି। ତାକୁ ଛାଡ଼ିଦେଲେ ଯଦି ସେ ରିପିଟେଡ୍ ଆଟାକ୍ ହେଉଛି, କିଛି ଡିଜିଜ୍ ଯେମିତିକି ମୁଁ କହିଲି ପର୍ଟିକୁଲାରଲି ଭାଇରାଲ ଡିଜିଜ୍ ହେଉଛି, ଯେଉଁଗୁଡ଼ାକି ବାରମ୍ବାର ଆକ୍ରାନ୍ତ ହେଉଛନ୍ତି କିଛି ଗ୍ରୁପ୍ ଅଫ୍ ପିଲା, ସେଥିରୁ ପ୍ରୋଟେକ୍ସନ୍ କରିବା ପାଇଁ ଆପଣ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ମିଳୁଛି, ତାକୁ ନେଇପାରିବେ, ସୋ that ତାକୁ ସେଥିରୁ ପ୍ରୋଟେକ୍ସନ୍ ଦେଇପାରିବେ। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରାକ୍ଟିସ୍ କରାଇବେ, ଯେହେତୁ ସେ ବଡ଼ ପିଲା ଅଛି, ଏଭ୍ରି ଟାଇମ୍ ସେ ସବୁଦିନ ଶୋଇବା ପୂର୍ବରୁ ଟିକେ ଗାର୍ଗଲିଂ କରିକି ଶୋଇବ, ସୋ that ଯାହା ବି ଜୀବାଣୁ ପାଟିରେ ରହିଛନ୍ତି, ଯେଉଁମାନେ କି ଲେଟର ଅନ୍ ଡିଜିଜ୍ ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ସେମାନେ ୱାସ୍ ଆଉଟ୍ ହେଇଯିବେ ଏବଂ ପ୍ରପର୍ ପାଣି ପିଇବା ପାଇଁ ତାକୁ ଶିଖେଇବେ।
ଆଚ୍ଛା, ଆଉ ଜଣେ ଦର୍ଶକ ଅଛନ୍ତି, ଅନୁସୟା, କଟକରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଅନୁସୟା, କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିଛି? ଶୁଣିପାରୁଛନ୍ତି ଆପଣ? ଫୋନ୍ ଲାଇନ୍ଟି କଟି ଯାଇଛି।
କଟିଯାଇଛି,
ଆଜ୍ଞା, ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ମଧ୍ୟ ସେମାନେ ନେଇପାରିବେ ଛୋଟ ପିଲାମାନେ, ପ୍ରତି ବର୍ଷ ନେବାକୁ ପଡ଼େ ଏ ଭ୍ୟାକ୍ସିନ୍?
ଦେଖନ୍ତୁ, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନକୁ ଆମର ୱେଷ୍ଟର୍ଣ୍ଣ ୱାର୍ଲଡରେ ତାକୁ ଫ୍ଲୁ ସଟ୍ ବୋଲି କୁହାଯାଏ। ଫ୍ଲୁ ସଟ୍ ଯୋଉଟାକି ତାର ଆମର କ'ଣ ହେଉଛି ନା ପ୍ରତିବର୍ଷ ତାର ଜୀବାଣୁ ମାନେ ଭାଇରସ ମାନେ ଚେଞ୍ଜ ହେଇଯାଉଛନ୍ତି। ସେମ୍ ଭାଇରସ ରହୁନି। ତେଣୁ ସେଥିପାଇଁ WHO ତା ଗୋଟେ ଫର୍ମୁଲେସନ୍ କରିକି କେଉଁ କେଉଁ ଭାଇରସ ନେକ୍ସଟ ଇୟର ଏକ୍ସପେକ୍ଟେଡ୍ ଅଛନ୍ତି, ତାକୁ କରିକି ଗୋଟେ ଭ୍ୟାକ୍ସିନ୍ ବାହାର କରେ ଏବଂ ତାର efficacy is only 12 month. Only 12 month. ତେଣୁ ଆମର ୱିଣ୍ଟର ସିଜନ୍ ଆମକୁ ଜଣାଅଛି, ଆମର ୱିଣ୍ଟର ସିଜନ୍ ଆସିଯାଉଛି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତେଣୁ ନଭେମ୍ବର ପୂର୍ବରୁ ଆଉ ସେଇ ସିଜନରେ ହିଁ ଏଇ ଭାଇରସ ମାନଙ୍କର ପ୍ରାଦୁର୍ଭାବଟା ବେଶୀ ରହେ। ତେଣୁ ଆମେ ଯଦି ଯେଉଁମାନେ ପର୍ଟିକୁଲାର ଯେଉଁ ଟାଇପ୍ର ଦୁଇଟା ରିପିଟେଡଲି ଆଟାକ୍ ହେଉଛନ୍ତି ବା ପଡ଼ୁଛନ୍ତି, ଯାହାର ଇମ୍ୟୁନିଟି ପାୱାର କମ୍ପାରେଟିଭଲି ଅନ୍ୟମାନଙ୍କ ପାଇଁ କମ୍ ହେଉଛି, ସେମାନେ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେବାଟା ବେଟର।
ଯେଉଁମାନେ repeatedly ୟାର ଶିକାର
କାରଣ ବାଇ ଅନ୍ୟ କଣ୍ଟ୍ରି ଯେଉଁମାନେ କୋଲ୍ଡ କଣ୍ଟ୍ରି, ତାଙ୍କର by default government has a rule to make everyone to take vaccine. ସମସ୍ତେ ବର୍ଷକୁ ଥରେ ନେଉଛନ୍ତି। ଆମର ଏଠି ଯେ ଅପସନାଲ ଅଛି, ତେଣୁ ଅପସନାଲରେ ଯେଉଁମାନେ ରିସ୍କ ଗ୍ରୁପରେ ରହୁଛନ୍ତି, ସେମାନେ ନେଇଯିବା ଦରକାର ଅଛି, ପର୍ଟିକୁଲାରଲି ଯେଉଁମାନେ ଥଣ୍ଡା, କାଶ, କଫରେ ବାରମ୍ବାର ଆକ୍ରାନ୍ତ ହେଉଛନ୍ତି ପର୍ଟିକୁଲାରଲି।
ଯେମିତି ଆପଣ କହିଲେ, ପ୍ରପର ହାଇଜିନ୍ ମେଣ୍ଟେନ୍ କରିବା ହେଉ ବା ଆଉଟଡୋର୍ ଆକ୍ଟିଭିଟିଜ୍, ଟିକେ ଥଣ୍ଡା ପରିବେଶରୁ ପିଲାଙ୍କୁ ବଞ୍ଚେଇ ରଖିବା ହେଉ, ଏସବୁ ଉପରେ ତ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଖାଦ୍ୟ ପାନୀୟ ଉପରେ ବିଶେଷତଃ କେମିତି ଗୁରୁତ୍ୱ ଦିଆଯିବା ଦରକାର? କାରଣ ପ୍ୟାକେଜ୍ ଫୁଡ୍ ବା ପ୍ରୋସେସ୍ ଫୁଡ୍ରୁ ତ ଦୂରେଇ ରହିବା ଦରକାର। ଏହା ସହିତ କିଭଳି ଖାଦ୍ୟ ପାନୀୟ ରହିବା ଦରକାର ପିଲାଙ୍କର?
ଦେଖନ୍ତୁ, ଖାଦ୍ୟ ପାନୀୟଟା ମା ବାପାଙ୍କର ରେସ୍ପନ୍ସିବିଲିଟି। ସେମାନେ ବିଭିନ୍ନ ଏଜ୍ ଗ୍ରୁପର ପିଲାମାନଙ୍କ ପାଇଁ ଖାଦ୍ୟ ପାନୀୟଟା ସେପାରେଟ୍ ରହିବା ଦରକାର। ଯେମିତିକି ନ୍ୟୁବର୍ନ ଠୁ ଆମେ ଷ୍ଟାର୍ଟ କରିବା। ନ୍ୟୁବର୍ନରେ ହେଲା ତାର feeding, breast feeding, mother's milk ଖାଇବ ଏବଂ ଦିନକୁ 10 ଥର 12 ଥର ପରିସ୍ରା କରୁଥିବା ଦରକାର, ସୋ that ଆମେ ଜାଣିବା ଯେ ତାର adequacy of the food is there. ଏବଂ ସେଥିରୁ ଯଦି କମ୍ ହେଲା, ପରିସ୍ରା କମିଗଲା, ଆମେ ଜାଣିଲେ ତାର ଫୁଡ୍ ହେଉନି। ତେଣୁ 6 ମନ୍ଥ ପଳେଇଲା। 6 ମନ୍ଥରୁ 2 ଇୟର୍ସ ପର୍ଯ୍ୟନ୍ତ ଯେଉଁମାନେ କି not only on the mother's milk, beside ସେମାନେ ଆଉଟସାଇଡ୍ ଫୁଡ୍ ଖାଇବେ। ତ ସେଇ କେସ୍ରେ ଆମକୁ ଦୁଇ ତିନିଟା ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ତାର ଏଡିକୁଏଟ୍ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିବା ପାଇଁ ଯାହା ଯାହା ଖାଦ୍ୟ ଦିନକୁ 5 ଥର ଖାଇବା ଦରକାର ଅଛି ଏବଂ ପ୍ରତିଥର ଯେହେତୁ ସେ ବାହାର ଖାଦ୍ୟ ଖାଇଲା, ସେଇ ସମୟରେ ପିଲା ପାଣି ପିଇବା ଦରକାର ଅଛି। ତାକୁ ମଧ୍ୟ ଦେଖିବାର ଅଛି ଯେ ସେ ପିଲା ଏଡିକୁଏଟ୍ ୟୁରିନେସନ୍ ଠିକ୍ ଭାବରେ କରୁଛି କି ନାହିଁ ଏବଂ ୱେଟ୍ ଗେନ୍ ଠିକ୍ ଭାବରେ କରୁଛି କି ନାହିଁ। ପର୍ଟିକୁଲାରଲି ଶୀତ ଦିନରେ ଆମକୁ ପାଣି ପିଇବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯଦି ପିଲା ବହୁତ ଥଣ୍ଡା ପାଣିକୁ ଆଭଏଡ଼ କରୁଛି, ତାହେଲେ make the water little bit lukewarm, ଟିକେ ଉଷୁମ କରିଦେଲେ ସେମାନେ ପିଇବା ପାଇଁ ସେଥିରୁ ମାନେ ତାକୁ ଡରିବେନି। ପିଲାମାନେ ସାଧାରଣତଃ ଥଣ୍ଡା ପାଣି ପିଇବା ପାଇଁ ପସନ୍ଦ କରନ୍ତିନି। ଏବଂ ନେକ୍ସଟ ଜିନିଷ ହେଲା ଯେ ପିଲାମାନଙ୍କର ଟଏଲେଟ୍ ଟ୍ରେନିଂ। ଆମର ଦେଖନ୍ତୁ, ବହୁତ ସମୟରେ ପିଲା ଥଣ୍ଡା ହେଉଛି କହିକି 2-3 ଦିନ ଥରେ ମାନେ ଟଏଲେଟ୍ ଯାଉଛନ୍ତି, which is not good. ତାକୁ ସେଟାକୁ ଆମକୁ ପ୍ରତିଦିନ ଅଭ୍ୟାସ କରାଇବା ଦରକାର ଅଛି, ରେଗୁଲାର ମାନେ ନର୍ମାଲ ଆକ୍ଟିଭିଟି। ବିସାଇଡ୍ସ, ମା ମାନଙ୍କର ବହୁତ ଗୋଟେ ଭୟ ରହୁଛି ସବୁବେଳେ ବା ପ୍ୟାରେଣ୍ଟସ୍ ମାନଙ୍କ ଯେ ମୋ ଛୁଆକୁ ଗାଧେଇ ଦେଲେ କ'ଣ କଲେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଦେବ। ନ ଗାଧେଇବା ଦ୍ୱାରା କ'ଣ ହେଉଛି ନା ଯେବେ ଗାଧଉଛନ୍ତି ସେବେ ଥଣ୍ଡା ଧରୁଛି। ସୋ ଯେଉଁଟାକି ନର୍ମାଲ ରୁଟିନ୍ ଜିନିଷକୁ ଆମେ ରୁଟିନ୍ ଭାବରେ କରିବା ଦରକାର। ପିଲାକୁ ଗାଧେଇବା ଦରକାର, ତାକୁ କ୍ଲିନ୍ କରିବା ଦରକାର, କାରଣ ଆମ ବଡିଟା ବାୟୋଲୋଜିକାଲ ଲିଭିଂ ବଡିରେ ବହୁତ ଜୀବାଣୁ ରହୁଛନ୍ତି, ତାଙ୍କୁ ନେଇକି ଆମେ ବଞ୍ଚୁଛେ। ତେଣୁ ସେମାନଙ୍କର ଭାଗ ମାପଟା ଯଦି ଆମର ଯୋଉ ଯୋଉ ଆକ୍ଟିଭିଟି ଠିକ୍ ଭାବରେ ଯଦି ଆମକୁ ନିଜକୁ ଫ୍ରେଶ୍ କରିବାନି, ଡ୍ରେସ୍ ଚେଞ୍ଜ କରିବାନି, ଗାଧେଇବାନି, ଆମେ ଲାଟ୍ରିନ୍ ଯିବାନି, ମୁହଁ ହ୍ୟାଣ୍ଡ ୱାସିଂ କରିବାନି, ତାହେଲେ ତାଙ୍କର ଭାଗ ମାପରେ ଚେଞ୍ଜ ହେବ, that will leads to disease. ତେଣୁ ଖାଦ୍ୟ ପାନୀୟ ସହିତ ଆମର ଯେଉଁ ନର୍ମାଲ ଯେଉଁ କହୁଛି ନିତ୍ୟକର୍ମ, ତାକୁ ଠିକ୍ ଭାବରେ ମଧ୍ୟ କରିବା ଦରକାର ଅଛି। ଦେଖନ୍ତୁ, 5 ଟୁ 10 ଇୟର୍ସ ପିଲାମାନଙ୍କର ଯେମିତିକି ଧରନ୍ତୁ ବର୍ତ୍ତମାନ ସେମାନେ ସ୍କୁଲ ଯାଉଛନ୍ତି, ବହୁତ ସମୟରେ କ'ଣ ସକାଳୁ ବହୁତ ମର୍ଣ୍ଣିଂରୁ ଯାଉଛନ୍ତି, ଠିକ୍ ଭାବରେ ଖାଉନାହାନ୍ତି, ସ୍କୁଲକୁ ଟିଫିନ୍ ନେଇକି ଯାଉଛନ୍ତି, ସେ ଟିଫିନ୍ ଧରିକି ଫେରି ଆସୁଛନ୍ତି, ପ୍ୟାରେଣ୍ଟସ୍ ବ୍ୟତିବ୍ୟସ୍ତ ହେଉଛନ୍ତି। ତେଣୁ କ'ଣ କରୁଛନ୍ତି, ଯାହା ବି ସେ ଖାଇବା ପାଇଁ ଚାହୁଁଛି ତାକୁ ମୋବାଇଲ ଦେଇ ଦେଉଛନ୍ତି, ମୋବାଇଲ ବରଂ ଦେଖୁ, ପିଲା ମୋର ଖାଉ।
ଏଇ ଜଙ୍କ ଫୁଡ ବି ଖାଉ ଚଳିବ, କିଛି ତ ଖାଉଛି,
ଜଙ୍କ ଫୁଡ ବି ଖାଉ ଚଳିବ। ତ ଏଇ ଯୋଉ କନସେପ୍ଟ ରହୁଛି, ତାହାକୁ କ'ଣ ଏଇଟା ଲଙ୍ଗ ରନ୍ରେ ଆମକୁ କିଛି ବେନିଫିଟ୍ ହେଉନି। ସର୍ଟ ଟର୍ମରେ ମୋତେ ଖୁସି ଲାଗୁଛି, ହଁ ମୋ ଛୁଆ ଟିକେ ଖାଇଲା, କିନ୍ତୁ ଲଙ୍ଗ ରନ୍ରେ there is a very ମାନେ ଡେଭାଷ୍ଟେଟିଂ କନସିକ୍ୱେନ୍ସ। ପର୍ଟିକୁଲାରଲି ଆମର ଯେଉଁ ଇଲେକ୍ଟ୍ରୋନିକ୍ ସ୍କ୍ରିନିଂ ବର୍ତ୍ତମାନ ବଢ଼ିଯାଇଛି, ପିଲାମାନଙ୍କର ଯେଉଁ ମୋବାଇଲ ବା ଟିଭିକୁ ସେମାନେ ସବୁବେଳେ ଦେଖିବା ପାଇଁ ଦେଖି ଦେଖି ଖାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କ'ଣ ଖାଉଛନ୍ତି। That is a problem. ତେଣୁ ସେଇ କେସ୍ରେ ପ୍ୟାରେଣ୍ଟସ୍ ପ୍ରଥମରୁ ତାଙ୍କୁ ହେବିଟ୍ରେ ପକାଇବା ଦରକାର ଅଛି ନା କ୍ଷୀର ପିଇବାର ଅଛି, ପନିପରିବାର ତରକାରୀ ବନେଇବାର ଅଛି, ତାଙ୍କୁ ଧୀରେ ଚେଞ୍ଜ କରିବାର ଅଛି। ବହୁତ ସମୟରେ ପ୍ୟାରେଣ୍ଟସ୍ ଏକ୍ଜଷ୍ଟେଡ୍ ହେଇଯାନ୍ତି, ଟିକେ କ'ଣ ଖାଇଲେ ପିଲା ଖାଉନି, ମୁଁ ସାର୍ କ'ଣ କରିବି? ତ ତାକୁ ତା ପ୍ରତି ଧ୍ୟାନ ଦେବାକୁ ଅଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହାଇଜେନିକ୍ କଣ୍ଡିସନ୍, ଯେଉଁମାନେ ବୁଝିପାରୁଛନ୍ତି ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍ କରିବାର ଅଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଉଛି କହିବା ପାଇଁ, ଯେଉଁ ଛୋଟ ଛୋଟ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁ ବିଭିନ୍ନ ପ୍ରକାର ଖେଳଣା ଦେଉଛନ୍ତି ବା ଯେଉଁ ପାସିଫାୟାର ଦେଉଛନ୍ତି, ପିଲା କାନ୍ଦୁଛି କହୁଛି ସକ୍ କରିବା ପାଇଁ, these are all source of say infection and contamination and organism. ତେଣୁ ସେଥିରୁ ନିଶ୍ଚିତ ଭାବରେ ଆମକୁ କ୍ଷାନ୍ତ ରଖିବାକୁ ପଡ଼ିବ ପିଲାମାନଙ୍କୁ। ଏବଂ ଆପଣଙ୍କର ସାରାଉଣ୍ଡିଂ ବା ହାଇଜେନିକ୍ ତଳ କଣ୍ଡିସନ୍, ଯେମିତି ହ୍ୟାଣ୍ଡଟାକୁ କ୍ଲିନ୍ କଲେ ଆପଣ ଯେଉଁ ସାରାଉଣ୍ଡିଂରେ ରହୁଛନ୍ତି ସେଇ ସାରାଉଣ୍ଡିଂ ମଧ୍ୟ ସେମିତି କ୍ଲିନ୍ ଏବଂ ରହିବା ଦରକାର, ଯେଉଁଥିରେ କି ଜୀବାଣୁମାନେ ତା ଦେହକୁ ବାରମ୍ବାର ଆସିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମହାକୁଡ଼। ଆମ ସହ ସମ୍ବନ୍ଧରେ ଆଲୋଚନା କରେ ଡକ୍ଟର ନିର୍ମଳ ମହାକୁଡ଼ ଥିଲେ ଶିଶୁ ରୋଗ ବିଶେଷଜ୍ଞ। ଶୀତ ଦିନେ କିଭଳି ପିଲାଙ୍କର ଯତ୍ନ ନେବେ, ନବଜାତକଙ୍କ କିଭଳି ଯତ୍ନ ନେବେ, ସେ ନେଇ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମହାକୁଡ଼।
Thank you.
ଏବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।